Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 211। ଜୀବନରେ ଜିତିବା ପାଇଁ ସବୁବେଳେ ମନରେ ଜିଦ୍ ରହିବା ଜରୁରୀ ଅଟେ, ନହେଲେ ହାରିବା ପାଇଁ ଟିକିଏ ଡର ହିଁ ଯଥେଷ୍ଟ। ହଁ, ଜୀବନରେ ଜିତିବା ପାଇଁ ସବୁବେଳେ ମନରେ ଜିଦ୍ ରହିବା ଜରୁରୀ ଅଟେ, ନହେଲେ ହାରିବା ପାଇଁ ଟିକିଏ ଡର ହିଁ ଯଥେଷ୍ଟ। ହଁ, ଟିକିଏ ଡର ହିଁ ଯଥେଷ୍ଟ। ନିଜର ଦୁର୍ବଳତା ତାକୁ ହିଁ ବତାନ୍ତୁ ଯିଏ ଆପଣଙ୍କ ସହ ସବୁ ସମୟରେ ମଜବୁତ ହୋଇ ଛିଡ଼ା ହୋଇଥାଏ। ନହେଲେ ସମ୍ପର୍କ ହେଉ ବା ମୋବାଇଲ, ନେଟୱାର୍କ ନଥିଲେ ଲୋକ ଗେମ୍ ଖେଳିବାକୁ ଲାଗିଥାନ୍ତି। ହଁ, ନିଜର ଦୁର୍ବଳତା ତାକୁ ହିଁ ବତାନ୍ତୁ ଯିଏ ଆପଣଙ୍କ ସହ ସବୁ ସମୟରେ ମଜବୁତ ହୋଇ ଛିଡ଼ା ହୋଇଥାଏ। ନହେଲେ ସମ୍ପର୍କ ହେଉ ବା ମୋବାଇଲ, ନେଟୱାର୍କ ନଥିଲେ ଲୋକେ ଗେମ୍ ଖେଳିଥାନ୍ତି। ହଁ, ଲୋକେ ଗେମ୍ ଖେଳିଥାନ୍ତି। ଆଜି କାଚ ଅଛ ବୋଲି ସମସ୍ତଙ୍କୁ ଫଡ଼ି ଯାଉଛ। ଯେଉଁଦିନ ଆଇନା ବନିଯିବ, ସେଦିନ ସାରା ଦୁନିଆ ନିଜକୁ ତମ ଭିତରେ ଦେଖିବ। ହଁ, ଆଜି କାଚ ଅଛ ବୋଲି ସମସ୍ତଙ୍କୁ ଫଡ଼ି ଯାଉଛ। ଯେଉଁଦିନ ଆଇନା ବନିଯିବ, ସେଦିନ ସାରା ଦୁନିଆ ନିଜକୁ ତମ ଭିତରେ ଦେଖିବ। ହଁ, ନିଜକୁ ତମ ଭିତରେ ଦେଖିବ। ରାଜି ନ ହେବା, ଲଢ଼େଇ କରିବା ଆଦି ସମସ୍ତେ ତ କହିଥାନ୍ତି, ହେଲେ ଆପଣ ତ ଜଣେ ବିଚାରଶୀଳ ମଣିଷ, କିଛି ଅଲଗା କରନ୍ତୁ। ହଁ, ରାଜି ନ ହେବା, ଲଢ଼େଇ କରିବା ଆଦି ସମସ୍ତେ ତ କରିଥାନ୍ତି, ହେଲେ ଆପଣ ତ ଜଣେ ବିଚାରଶୀଳ ମଣିଷ, କିଛି ଅଲଗା କରନ୍ତୁ। ହଁ, କିଛି ଅଲଗା କରନ୍ତୁ। ଯାହା ହୋଇଯାଇଛି ତାକୁ ଭାବନ୍ତୁ ନାହିଁ, ଯାହା ପାଇଛନ୍ତି ତାକୁ ହରାନ୍ତୁ ନାହିଁ। କାରଣ ସଫଳତା ସେଇ ଲୋକମାନେ ହାସଲ କରିଥାନ୍ତି ଯେଉଁମାନେ ସମୟ ଓ ପରିସ୍ଥିତିକୁ ନେଇ କାନ୍ଦନ୍ତି ନାହିଁ। ହଁ, ଯାହା ହୋଇଯାଇଛି ତାକୁ ଭାବନ୍ତୁ ନାହିଁ, ଯାହା ପାଇଛନ୍ତି ତାକୁ ହରାନ୍ତୁ ନାହିଁ। କାରଣ ସଫଳତା ସେଇ ଲୋକମାନେ ହାସଲ କରିଥାନ୍ତି ଯେଉଁମାନେ ସମୟ ଓ ପରିସ୍ଥିତିକୁ ନେଇ କାନ୍ଦନ୍ତି ନାହିଁ। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.